ପିଏଲଜିଏ ସପ୍ତାହ ପାଳନ ଆଗରୁ ମାଓବାଦୀଙ୍କର ଉପସ୍ଥିତି ଜାହିର। ନାରାୟଣପାଟଣା ବନ୍ଧୁଗାଁ କତଲୁପେଟାରେ ମାଓ ପୋଷ୍ଟର ଲଗାଯାଇଥିବାର ଦେଖିବାକୁ ମିଳିଛି ଏବଂ ଶ୍ରୀକାକୁଲମ କୋରାପୁଟ ଡିଭିଜନ ପକ୍ଷରୁ ଏହି ମାଓ ପୋଷ୍ଟର ଲଗାଯାଇଥିବାର ଦେଖିବାକୁ ମିଳିଛି। ଆସନ୍ତାକାଲିଠାରୁ 8 ତାରିଖ ଯାଏଁ ପିଏଲଜିଏ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ତ ପିଏଲଜିଏ ସପ୍ତାହ ପାଳନ ପୂର୍ବରୁ ମାଓବାଦୀ ସେମାନଙ୍କର ଉପସ୍ଥିତିକୁ ଜାହିର କରିବା ପାଇଁ ପ୍ରୟାସ କରୁଛନ୍ତି ବିଭିନ୍ନ ସ୍ଥାନରେ। ଗତକାଲି ମଧ୍ୟ ଆମେ ଦେଖିଥିଲେ ମାଲକାନଗିରିର ଏକ ଉପାନ୍ତ ଅଞ୍ଚଳରେ ଅପହଞ୍ଚ ଇଲାକାରେ ସେମାନେ ଘର ମଧ୍ୟ କରିଛନ୍ତି ଏବଂ ଏଇ ତାକୁ ମାଓବାଦୀଙ୍କ କ୍ୟାମ୍ପ ବୋଲି ମଧ୍ୟ ନାଁ ଦିଆଯାଉଛି ଏବଂ ଏହି କ୍ୟାମ୍ପରେ ସେମାନେ ବିଭିନ୍ନ ପ୍ରକାର ନେଟୱାର୍କ ଚଳାଇବେ ଏବଂ କିଛି ପିଏଲଜିଏ ସପ୍ତାହ ପାଳନ ପୂର୍ବରୁ ସେମାନେ ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନାରାୟଣପାଟଣା ବନ୍ଧୁଗାଁ କୁତୁଲପେଟା ଗାଁର ଇଏ ହେଉଛି ଦୃଶ୍ୟ, ଯେଉଁଠି ନାରାୟଣପାଟଣା ବନ୍ଧୁଗାଁ କୁତୁଲପେଟାରେ ମାଓ ପୋଷ୍ଟର ଲଗାଯାଇଥିବାର ଦେଖିବାକୁ ମିଳିଛି। ଶ୍ରୀକାକୁଲମ କୋରାପୁଟ ଡିଭିଜନ ପକ୍ଷରୁ ଏହି ମାଓ ପୋଷ୍ଟର ଲଗାଯାଇଛି। ଆସନ୍ତାକାଲିଠାରୁ 8 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କର ପିଏଲଜିଏ ସପ୍ତାହ ସେମାନେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତ ପିଏଲଜିଏ ସପ୍ତାହ ପୂର୍ବରୁ ଅର୍ଥାତ୍ ଆସନ୍ତାକାଲିଠାରୁ ପିଏଲଜିଏ ସପ୍ତାହ ପାଳନ କରିବାକୁ ଯାଉଛି ମାଓବାଦୀ ସଂଗଠନ। ତେଣୁ ମାଓବାଦୀ ସେମାନଙ୍କର ଉପସ୍ଥିତିକୁ ମଧ୍ୟ ଜାହିର କରୁଛନ୍ତି ବିଭିନ୍ନ ସ୍ଥାନରେ ରାଜ୍ୟର।